ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟାହ୍ନଭୋଜନ କାର୍ଯ୍ୟକ୍ରମର ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର ଆୟାର। କହିଛନ୍ତି, ଅଣ୍ଡା ବନ୍ଦ ନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ସପ୍ତାହକୁ ଦୁଇଥର ପିଲାମାନଙ୍କୁ ଅଣ୍ଡା ଦିଆଯାଉଛି। କେନ୍ଦ୍ର ଗାଇଡଲାଇନ ଅନୁସାରେ ମଧ୍ୟାହ୍ନ ଭୋଜନରେ ବ୍ୟଞ୍ଜନ ସ୍ଥିର କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ପିଲା ପିଛା 5 ଟଙ୍କା 90 ପଇସା ଟଙ୍କା ହିସାବରେ ଉଚ୍ଚ ପ୍ରାଥମିକ ପିଲା 8.82 ଟଙ୍କା ଖର୍ଚ୍ଚ ହେଉଛି। କୌଣସି ସ୍କୁଲରେ ଅଣ୍ଡା ଦିଆ ନ ଯିବା ଘଟଣା ନଜରକୁ ଆସିନି। ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦିଆଯାଉଛି। ଏବେ ଯଦି କିଛି ଅଭିଯୋଗ ଆସେ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ବର୍ଷକୁ ଥରେ କେନ୍ଦ୍ର ଗାଇଡଲାଇନ ପରିବର୍ତ୍ତନ କରେ। ଆଗକୁ ଯଦି କିଛି ପରିବର୍ତ୍ତନ ହୁଏ, ତେବେ ସେ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରଘୁରାମ।
ଏକ୍ଜିଷ୍ଟିଂ ନର୍ମ ଅନୁସାରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦିଆଯାଉଛି। ସେ ଇନଷ୍ଟ୍ରକ୍ସନ୍ସ ଯେଉଁଟା ଯାଇଛି ଆଉ ମେନ୍ୟୁ କାର୍ଡ଼ରେ ବି ଆମର ଯାହା ଅଛି ଷ୍ଟାଣ୍ଡାର୍ଡ଼ ମେନ୍ୟୁ କାର୍ଡ଼ରେ, ସେଇ ଅନୁସାରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯାଇଛି। ଏବଂ ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେଇ ଅନୁସାରେ DO ମାନଙ୍କୁ ଏବଂ BEO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ କ'ଣ ପାଇଁ ଦିଆ ହେଉନି। ଆମର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅନୁସାରେ ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ କୁକିଂ କଷ୍ଟ ବା ମେଟେରିଆଲ କଷ୍ଟଟା ଆମର 5 ଟଙ୍କା 90 ପଇସା ଏବଂ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 8 ଟଙ୍କା 82 ପଇସା ହିସାବରେ ଫଣ୍ଡସ୍ ରିଲିଜ୍ ହେଉଛି।
Per day per child?
Per day per child. Every year annually norms change ହୁଏ। ସୋ ସେଇ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ଅବିକା ଆମେ ରିଲିଜ୍ କରୁଛୁ, ଫଣ୍ଡସ୍ ପ୍ଲେସ୍ କରୁଛୁ DO ମାନଙ୍କୁ।
ସାର୍।